ଅଫ୍ ଅଲ୍ ଆସିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ମୁଁ Malay Ranjan Aich, founder and managing director, Aloha Biryani. So ଆମେ ଏଇ ଷ୍ଟାର୍ଟ କଲୁ ଏଇ କନସେପ୍ଟ ଜଷ୍ଟ because like ଆପଣମାନେ ତ ଏଠି ସବୁ ଖାଉଥିବେ, ଏଠି ବହୁତ ଟାଇପ୍ର ଆମର ବିରିୟାନୀ ରାଇଟ୍ ନାଉ ଆଭେଲେବୁଲ୍ ଅଛି, ବଟ୍ ଆମେ କ'ଣ ପାଇଁ ସେଇ ମାର୍କେଟକୁ ଆମେ ଆସିଲୁ? ତ ଅଲୋହା ଇଟସେଲ୍ଫ ମିନ୍ ଆମେ ଯେମିତି ଓଡ଼ିଆ କଲଚରରେ ଆମେ କାହାକୁ ଦେଖାଉଛେ, ନମସ୍କାର କରୁଛେ, ଜୟ ଜଗନ୍ନାଥ କହୁଛେ, ସେମିତି ଅଲୋହା ମାନେ ହୱାଇଆନ୍ ଲାଙ୍ଗୁଏଜରେ ନମସ୍କାର କି କାହାକୁ ଗ୍ରିଟ୍ କରିବା ପାଇଁ। ତ ତାଙ୍କର କିଛିଟା ଇନଗ୍ରିଡ଼ିଏଣ୍ଟ ସ୍ପେଶାଲ ଇଏ ଅଛି, ଯେଉଁଟା ତାଙ୍କର ମାନେ ସ୍ପେଶାଲ କ୍ୟୁଜିନ୍। ତ ଆମେ ସେଇ ଫ୍ୟୁଜନ୍କୁ ଟଚ୍ କରେ ମାନେ କ୍ରିଏଟ୍ କରେଇକି ଆମର ଯେଉଁ ବିରିୟାନୀକୁ ଆମେ ଏକ୍ସପେରିମେଣ୍ଟ କରିକି ନୂଆ ଟାଇପ୍ର କନସେପ୍ଟରେ ଆଣିଛୁ, ଯେଉଁଟାକି ରାଇଟ୍ ନାଉ ଓଡ଼ିଶାରେ କେଉଁଠି ଆଭେଲେବୁଲ୍ ନାହିଁ। ତ ସେଇଥିପାଇଁ ଆମେ ଷ୍ଟାର୍ଟ କଲୁ ଏଇ କନସେପ୍ଟରେ ଅଲୋହା ବିରିୟାନୀ।
ଆଲୋହା ଫୁଡ୍ସ ଏଇଟା ଗୋଟେ ମାନେ ନାଁ ହିଁ ୟୁନିକ୍ ଅଛି।
ୟେସ୍।
ତ ମାର୍କେଟରେ ବହୁତ ସାରା ବିରିୟାନୀ ମିଳୁଛି, କିନ୍ତୁ ଆପଣଙ୍କର ଅଲଗା କ'ଣ, କଷ୍ଟମର କ'ଣ ପାଇବେ?
ଆଜ୍ଞା। ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ଅଲୋହା ଫୁଡ଼୍ସ। ଅଲୋହା ଫୁଡ଼୍ସ କାଇଣ୍ଡ ଅଫ୍ ଯେମିତି ପ୍ୟାରେଣ୍ଟ କମ୍ପାନୀ ରହିବ। ତ ଆମର ଅଲୋହା ବିରିୟାନୀ, ଆମ ଯେଉଁ ରେଷ୍ଟୁରାଣ୍ଟ ତିନିଟା ଆମେ ଷ୍ଟାର୍ଟ କରୁଛୁ, ସେଇଟା ରହିଲା ଅଲୋହା ବିରିୟାନୀ, ଯେଉଁଟା ଅଲୋହା ଫୁଡ଼୍ସ ଅଣ୍ଡରରେ ରହିବ। ବାକି ଆମେ ନେକ୍ସଟ ଆମ ପ୍ଲାନ୍ ଅଛି Aloha Burgers and Fries, Aloha Aqua water bottle fry, ସେଇଟା ଆମର ଡିଫରେଣ୍ଟ ପ୍ଲାନ୍ ଅଛି। That's why it's Aloha Foods. Then for biryani. So Hawaiian, ଯେମିତି ମୁଁ କହିଲି, Aloha itself is Hawaiian language. ତ ହୱାଇ ଲାଙ୍ଗୁଏଜ ତାଙ୍କର କନସେପ୍ଟରେ, ତାଙ୍କର କ୍ୟୁଜିନ୍ରେ କିଛିଟା ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍, ଲାଇକ୍ ଯେମିତି ପାଇନାପଲ୍ ଅଛି, ସୁଇଟ୍ ପଟାଟୋ, ସେମିତି ଆଉ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟା ଆମେ ସେଇ ୱେରେ ଟଚ୍ କରିକି ସେଇ ଆମର ଫ୍ୟୁଜନ୍ କ୍ରିଏଟ୍ କରିଛୁ ସେଇ ଆମର ବିରିୟାନୀ କନସେପ୍ଟଟା। ତ ସେଇଥିପାଇଁ ଆମେ ନାଁଟା ରଖିଛୁ।
ଭୁବନେଶ୍ୱରରେ ଲୋକ ସବୁବେଳେ ହାଇଜେନିକ୍ ଏବଂ ନିଟ୍ ଆଣ୍ଡ କ୍ଲିନ୍ ସହ ଟିକେ ଉତ୍ତମ ବ୍ୟବହାର ଚାହାନ୍ତି।
ୟେସ୍, ଡେଫିନେଟଲି।
ଜିନିଷ ଆପଣଙ୍କ ପାଖରେ ମିଳିବ?
ଡେଫିନେଟଲି ସାର୍, ଆଜ ଯେମିତିକି ଆପଣ ଦେଖିପାରୁଥିବେ ଆମେ କେଉଁ ୱେରେ ଆମ ଗେଷ୍ଟକୁ ଟ୍ରିଟ୍ କରୁଛୁ। ଆମେ ଜାଣିଶୁଣି ଏଇ ବ୍ରାଣ୍ଡ ଓପନିଂ ସେରିମନି ଏଇଥିପାଇଁ ରଖିଛୁ କି ଯେମିତି ଆମର କଷ୍ଟମର ଯେଉଁମାନେ କି ଗେଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନେ ଆମକୁ ଲଙ୍ଗ୍ ଟର୍ମ ଆମ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଆମେ ତାଙ୍କୁ ଗୋଟେ ଭ୍ୟାଲ୍ୟୁ ଆଡ଼େଡ଼ କରିବୁ କି ଆମର ଆପଣ ଆସନ୍ତୁ, ଆମର ବିହେଭିଅର, ଆମର ଖାଦ୍ୟର କ୍ୱାଲିଟି ସବୁ ଯେମିତି ଟପ୍ ନଚ୍ ରହିବ।
ଆଲୋହା ଫୁଡ୍ସ ଖାଲି ଇନଡୋର ସର୍ଭିସ୍ ଦେବ ନା ଆଉଟଡୋର କ୍ୟାଟରିଂ ରହିବ?
ନାଇଁ, ଇନଡୋର ସର୍ଭିସ୍ ରହିବ, ଆଉଟଡୋର ଆମର ଯେମିତି ସ୍ୱିଗି, ଜୋମାଟୋ ଆମେ ପାର୍ଟନରସିପ୍ ପାଇଁ ଆପ୍ଲାଏ କରିଦେଇ ଇଏ କରିଛୁ, ସେଟା ରହିବ। ପ୍ଲସ୍ ଆମର ଇନ୍ ହାଉସ୍ ବି ଆମର ରହିବ ଆଉଟଡୋର କ୍ୟାଟରିଂ ଇଏ ପାଇଁ। ଲୋକେସନ୍ ରାଇଟ୍ ଆମର ତିନିଟା ଜାଗାରେ ଆଉଟଲେଟ୍ ଖୋଲା ହେଉଛି। ଆମର ପ୍ରାଇମେରୀ ମେନ୍ ବ୍ରାଞ୍ଚ ରହିବ ରଘୁନାଥପୁର, ଦେନ୍ ସେକେଣ୍ଡ ରହିବ କିଟ୍ ଲ ପ୍ରଶାନ୍ତ ବିହାର ସାମ୍ନାରେ, କିଟ୍ ଲ କଲେଜ ସାମ୍ନାରେ ପ୍ରଶାନ୍ତ ବିହାରରେ। ଥାର୍ଡ଼ଟା ଆମର ଚନ୍ଦ୍ରଶେଖରପୁରରେ ଅଛି ଡିଷ୍ଟ୍ରିକ୍ଟ ସେଣ୍ଟରରେ। ତ ଡେଫିନେଟଲି ପ୍ଲିଜ୍ ଆପଣମାନେ ଆସିବେ, ଆମର ଖାଇବାକୁ ଏନ୍ଜୟ କରନ୍ତୁ ଆଣ୍ଡ ଡେଫିନେଟଲି ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ। Thank you so.
ଇଏ ଅଲୋହା ଫୁଡ୍ସ ମୋର ଦି ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୋ ଜିମ୍ ମେଟ୍, ଦି ଜଣ ଯାକ ଫିଟନେସ୍ ଫ୍ରିକ୍, ସୁବୀର ଆଣ୍ଡ ମଳୟ ଦି ଜଣ ଆଣିଛନ୍ତି ସେ ଫ୍ରାଞ୍ଚାଇଜିକୁ ଓଡ଼ିଶାକୁ। ଆଣ୍ଡ ମୋ ହିସାବରେ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍, ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍। ଭୁବନେଶ୍ୱରର ଫୁଡ୍ ଲଭର ମାନଙ୍କ ପାଇଁ ଗୋଟେ ଭଲ ଡେଷ୍ଟିନେସନ୍, ବହୁତ ଟେଷ୍ଟି ଫୁଡ୍ ଏମାନଙ୍କର। ଆପଣମାନେ ଆସନ୍ତୁ ପ୍ଲିଜ୍, ଥରେ ଥରେ ଟ୍ରାଏ କରନ୍ତୁ ଏମାନଙ୍କ ଫୁଡ୍, ରିଭ୍ୟୁ ବି ଦିଅନ୍ତୁ। ମୁଁ ଯେମିତି ଆଗରୁ କହିଛି, ମୁଁ ଟିକେ ଫିଟନେସ୍ ଫ୍ରିକ୍, ସୋ ମୁଁ ସଞ୍ଜ 6ଟା ପରେ କିଛି ଆଉ ଖାଏନି। ସୋ ମୁଁ ଏବେ ତ କିଛି ଖାଇବିନି, ବଟ୍ ହଁ, I will try next ଗୋଟେ ୱିକେଣ୍ଡରେ ୟା ଫିର୍ ବୁଧବାର ଦିନ ଆସିକି ଟିକେ ଟ୍ରାଏ କରିବି।
ଯୋଉଠିକି ଯାଆନ୍ତି ଆପଣ କିଛି ଗୋଟେ ମଜା କରନ୍ତି, କିନ୍ତୁ ଗୋଟେ ବିରିୟାନୀ ରଚନା କରିଦେଲେ ଆପଣ।
ଆଉ ମୁଁ ବିରିୟାନୀ ରଚନା ଏଇଟା କହିଲି ଯେ ବିରିୟାନୀର ବାପା ହେଲେ ଖିଚୁଡ଼ି। ତ କେମିତି ଆକବରଙ୍କ ଟାଇମରେ ନା ଗୋଟେ ବହୁତ ବଡ଼ ଖାଦ୍ୟ ସଙ୍କଟ ଦେଖା ହେଇଥିଲା ମୋଗଲ ସାମ୍ରାଜ୍ୟ, ସେମାନେ ଖାଇବାକୁ ଦେଇପାରୁନଥିଲେ ସେମାନଙ୍କ ସୈନିକମାନଙ୍କୁ। ତ କମ୍ ଖର୍ଚ୍ଚରେ କେମିତି ପୌଷ୍ଟିକ ଆହାର ଦେଇପାରିବେ, ସେଇଥିପାଇଁ ଆମର ଖିଚୁଡ଼ି ବନା ହୁଏ ପରିବା ପକେଇକି ଭାତରେ। ତ ନନଭେଜ ଆଇଟମ୍ସ, ମଟନ ୟା ଚିକେନ ଖାଇବା ସେମାନେ ଯାହା ବି ଖାଆନ୍ତି, ତାକୁ କାଟିକି ରାଇସରେ ପକେଇକି ଯୋଉ ଗୋଳେଇକି ଦେଲେ ଖିଚୁଡ଼ି କନସେପ୍ଟରେ, ତ ସେଇଟା ହେଲା ବିରିୟାନୀ। ତାର ଆଡଭାନ୍ସ ଭର୍ସନଟା ବିରିୟାନୀ। ତ ବିରିୟାନୀ ବୋଲି କିଛି ଗୋଟେ ଜିନିଷ ସିଆଡୁ ସେମାନେ ନେଇକି ଆସିନଥିଲେ। ଏଇଟା ମାନେ ଆମ ଇଣ୍ଡିଆରେ ଖିଚୁଡ଼ିର ମାନେ ଖିଚୁଡ଼ିର ପୁଅ ହେଲା କିଏ? ବିରିୟାନୀ। ତ ଖିଚୁଡ଼ି କନସେପ୍ଟରୁ ତିଆରି ହେଇଥିଲା ବିରିୟାନୀ।
ତାହେଲେ ଆମ ଇଣ୍ଡିଆଟା ହଉଛି ବାପଟା ବାପ।
ଆମ ଇଣ୍ଡିଆ ତ ସମସ୍ତଙ୍କର ବାପା। ଆମ ଇଣ୍ଡିଆ ତ ମାନେ ପୁରା ବିଶ୍ୱର ବାପା ଇଏ। ତ ୟା ଦେହରେ କଣ ମାନେ ଗୋଟେ ବଡ କଥା? ଏଟା ସମସ୍ତେ ଜାଣିଛନ୍ତି ଆମ ଧର୍ମ ସବୁଠୁ ପୁରୁଣା ସନାତନ ଧର୍ମ। ଆଉ ଆମେ ତ ବିଶ୍ୱ ଗୁରୁ ଏବେ ଏଠି। ମତେ କହୁନ, ସେମାନଙ୍କ ପାଖରେ ପିଆଜ ରସୁଣ ଛଡା ଖାଇବାର କଣ ଥିଲା? ସେମାନେ ପୁରୀ ଜଳେଇକି ପିଆଜ ଲଗେଇକି ଖାଉଥିଲେ। ମସଲା ସାଙ୍ଗରେ ମିକ୍ସ କରିକି କେମିତି ମସଲା ବନାହବ, ବଟା ବଟି ଏମାନେ ସବୁ ଏଇଠି ଶିଖିଲେ। ତ ସେ କଲଚର ଧୀରେ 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 ଆଗକୁ ଆସିକି ଆଡଭାନ୍ସ କଲଚର ହେଇଗଲା। ଏବେ ତ ସମସ୍ତେ ଆସିଗଲେଣି ବିରିୟାନୀ ଫ୍ୟାସନ, ବିରିୟାନୀ ଖାଇବା।
ଯେହେତୁ ଆପଣ ତ ଅଲରେଡି ଡାଇଟ୍ ରୁହନ୍ତି, ଆପଣ ବିରିୟାନୀ ପ୍ରିଫର କରନ୍ତି?
ବି ଅନେଷ୍ଟ, ସତ ଯଦି କହିବି, ମୁଁ ଭାତ ରିଲେଟେଡ୍ ବହୁତ କମ୍ ଜିନିଷ ଖାଏ, ମାନେ ଯୋଉଟାରେ ଭାତ ଥାଏ। ମୁଁ ଟ୍ରାଏ କରେ ଗରମ ଦିନରେ ଥରେ ଅଧେ ପଖାଳ ଖାଇବା ପାଇଁ, ନହେଲେ ମୁଁ ଭାତ ରିଲେଟେଡ୍ ଜିନିଷ କମ୍ ଖାଏ। ସୋ ମୁଁ ପ୍ରିଫର କରେନି।
ନମସ୍କାର। ଆଜି ମୁଁ Jitendra Kumar Sahu, retired warrant officer, flight gunner in Mi-17 helicopter, ତାପରେ ଜଣେ ex Air Force junior commissioned officer. ଆଜି ମୁଁ ଏଇ ଯେଉଁ ଆଲୋହା ବିରିୟାନୀର ବ୍ରାଣ୍ଡ ଉଦ୍ଘାଟନ ସମାରୋହରେ ଯୋଗଦାନ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ this will add a new feather to the culinary world of our state of Odisha. This is probably the first time of its kind. ଆଉ ମୁଁ ଆଜି ଏଠି ଉପସ୍ଥିତ ଅଛି, ମୋତେ ବହୁତ ଭଲ ଲାଗୁଛି।
ସାର୍, ଆପଣ ଯୋଉ ପୋଷ୍ଟ ଅଛନ୍ତି ବହୁତ ବିଜି ରହୁଥିବେ, ବିଜି ପୋଷ୍ଟ ଅଛନ୍ତି।
I was earlier in Air Force. I am retired in 2016. That time my weight was at 76. Now I have put on 16 kg of extra weight. That shows my love for the food. And Malay Babu ମୋ କୋଲିଗର ହଜବେଣ୍ଡ, ଆଉ ସେମାନେ ମୋତେ ଏଠି ନିମନ୍ତ୍ରିତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ Aloha Food is one of its kind, first time probably it is launched in Odisha. So I am very sure it will popularize very soon and a household brand in times to come.
Biryani ଆପଣ କେତେ ପସନ୍ଦ?
ବିରିୟାନୀ ମୋତେ ବହୁତ ଭଲ ଲାଗେ। ମୋର ଫିଜିକ୍ରୁ ଆପଣ ଜାଣିପାରୁଥିବେ, ମୁଁ ଟିକେ ଖାଦ୍ୟ ପ୍ରେମୀ। ତେଣୁ 2 ବର୍ଷ ଭିତରେ ମୁଁ 10-12 କିଲୋ ଓଜନ ଗେନ୍ କରିଯାଇଛି। କିନ୍ତୁ ମୁଁ ଅନ୍ୟମାନଙ୍କୁ ଅନୁରୋଧ କରିବି, ସେ ବଞ୍ଚିବା ପାଇଁ ଖାଆନ୍ତୁ, ଖାଇବା ପାଇଁ ନ ବଞ୍ଚନ୍ତୁ।